ମାନିବାକୁ ପଡ଼ିବ ରେଶମା। ସ୍ୱାମୀ ଥାଉ ଥାଉ ମଧ୍ୟ ତୁ ତୋ ପୁରୁଣା ପ୍ରେମିକକୁ ନେଇ ସ୍ୱପ୍ନ ଏବେ ବି ଦେଖୁଛୁ। ରେଶମା, ତୋ ପ୍ରେମକୁ ମୁଁ ତାରିଫ ରହିପାରୁନି। ହଁ।
ମୁଁ ତାକୁ ଡାକିନି କି ସେ କାହିଁକି ଆସିଥିଲା ମୁଁ ଜାଣେନି।
କେମିତି ଜାଣିବୁ କହ? ପିଲି ଲୁଚି ଲୁଚି କ୍ଷୀର ପିଉଛି, ସେ ଭାବୁଛି ତାକୁ କେହି ଦେଖୁନାହାନ୍ତି। ଏ ରେଶମା, ତୋ ପ୍ରେମ ପୁରାଣଟା ମୁଁ ଆଗରୁ ବେଶ ଭଲ ଭାବରେ ଜାଣିଛି ଲୋ।
ତମେ
କହିପାରିବୁ? କହିପାରିବୁ ତ? ତୁ ମତେ ବାହା ହେବା ପୂର୍ବରୁ ସଖାକୁ ତୁ ବାହା ହେଇଥିଲୁ, ଏଇ କଥା କଣ ମିଛ? ସକାଳେ ତୁ ଗର୍ଭବତୀ ଥିଲୁ, ଏଇ କଥାଟା କଣ ମିଛ? ଆଉ ତୁ ଗୋଟାଏ ମଲା ଛୁଆ ଜନ୍ମ ଦେଇଥିଲୁ, ଏଇ କଥା ବି କଣ ମିଛ?
ସବୁ ଜାଣିଥିଲ, ତାହେଲେ କାହିଁକି ମତେ ବାହା ହଉଥିଲ?
ଟଙ୍କା, କେବଳ ତୋ ବାପାର ଲକ୍ଷ ଲକ୍ଷ ଟଙ୍କା ମତେ ପାଗଳ କରିଦେଇଥିଲା। ମୋ ବାପାର ଜିଦ୍ ପାଇଁ ମୁଁ ତୋତେ ବାହା ହେଇଥିଲି, କେବଳ ଟଙ୍କା ପାଇବା ପାଇଁ। ଏବେ ସବୁ ପାଇସାରିଛୁ, ତୋରି ଆମର ଭିତରେ ଆଉ କିଛି ବି ଫରକ ନାହିଁ ଲୋ।
ନା, ଜାଣିଗଲେ ତୁମେମାନେ ମଣିଷ ନୁହଁ, ଗୋଟେ ରାକ୍ଷସ। ଯାଉଛି, ଏଇ କଥା ମୋ ବାପାଙ୍କୁ କହିଦେବି।
ତୋ ବାପାକୁ ତୁ ଯାଇ କହିବୁ, ଏଇଟା କଣ ମତେ ଭଲ ଲାଗିବ? ତୁ ତୋ ବାପାକୁ ଯଦି ଘରୁ ଯିବା ପାଇଁ ପାଦ ବି କରୁ, ଗୋଟାଏ ଥର ବି ବାହାରକୁ ବାହାର କରିବାକୁ ଚେଷ୍ଟା କରୁ, ତାହେଲେ ତୋ ଗୋଡ଼ ଦିଟାକୁ ମୁଁ କାଟି ଦେବି।
ସେଥିପାଇଁ କିଏ ମତେ ରଖିପାରିବେନି।
ହେଲେ ତୁ ଯିବୁ। ଏଇ ନଟରାଜର ଭଲ ରୂପଟା ତୁ ଦେଖିଛୁ ସତ, ହେଲେ ନଟରାଜର ସେଇ ଅମଣିଷ ରୂପଟାକୁ ଦେଖିଲେ ତୁ ସରିତା ପାଗଳ ହେଇଛି। ବାପା ଘରକୁ କଣ, ତୁ ସିଧା ସମୁଦ୍ରକୁ ପଳେଇବୁ। ହଁ, କଥା ମାନେ ତତେ ଏଇଠି ରହିବାକୁ ହବ। ଯଦି ବାହାରକୁ ଯିବା ପାଇଁ ଚେଷ୍ଟା କରୁ, ଦରକାର ପଡ଼ିଲେ ମୁଁ ତତେ ମର୍ଡର କରିଦେଇପାରେ। ଏବେ ତୁ କଣ ତୋ ବାପା ଘରକୁ ଯିବୁ?
ସେଥିପାଇଁ ତମେ ମତେ କିଛି ବି କରିପାରିବନି।
ଯା, ତୋ ଇଚ୍ଛା। ଯଦି ତୋ ବାପା ଘରକୁ ତୁ ଯାଇପାରୁଛୁ ତାହେଲେ ଯା, ମୋର ବି କିଛି କହିବାର ନାହିଁ। ଆରେ ଯାଇକି ଦେଖେ।
ହଁ, ମୁଁ ଯିବି।
ଯେତେ ଚେଷ୍ଟା କଲେ ବି ବାପା ପାଖକୁ ଯାଇପାରିବୁନି।
ଯିବି, ସେଥିପାଇଁ କିଏ ମତେ ରଖିପାରିବନି।
ବାପା ପାଖକୁ ଯିବା ପୂର୍ବରୁ ଦରକାର ପଡ଼ିଲେ ମୁଁ ତୋତେ ମର୍ଡର କରିବି। ତୋତେ ପ୍ରଥମେ ମୁଁ କହିଥିଲି ନା, ଏ ଘରୁ ପାଦେ ବି ତୁ ବାହାରକୁ ଯିବା ପାଇଁ ଚେଷ୍ଟା କରିବୁନି। ଗୋଡ଼େ ଗୋଡ଼େ ପୁରା ସମସ୍ତେ ଆମେ ଜଗିକି ଅଛୁ, ଆଉ ତୁ ଯିବୁ କୁଆଡ଼େ?
ନିଶ୍ଚୟ ଯିବି, ସେଥିପାଇଁ କିଏ ମତେ ରଖିପାରିବେନି।
ଏଇ ରେଶମା, ତୋ ବାପା ଘରକୁ ଯିବା ପୂର୍ବରୁ ଆମର ବି ଗୋଟାଏ କାମ କରିଦେ ନା।
ଯେତେ ଶୀଘ୍ର ପାରୁଛୁ ଏ ପେପରରେ ସାଇନ୍ କରେଇଦେ।
ଠିକ ଅଛି ନା, ସିଏ ପୁରା ମୋ ସ୍ତ୍ରୀ, ମୁଁ କଣ ଏତିକି କରିପାରିବି? ତମେ ଯାଆନ୍ତୁ ନା, ମୁଁ ସବୁ କରିନେବି, ଆପଣ ଯାଆନ୍ତୁ ନା। ଦେଖ ରେଶମା, ତମେ ମୋ ସ୍ତ୍ରୀ, ଏସବୁ ସମ୍ପତ୍ତି ତମରି ନାଁରେ ଅଛି, କଥା ମୁଁ ଜାଣିନଥିଲି। ମୁଁ।
ବୋକାଟା। ରେଶମା, ଏଥିରେ ତମେ ଗୋଟେ ସାଇନ୍ କରିଦିଅ।
ନା, ମୁଁ ସାଇନ୍ କରିପାରିବିନି।
ଦେଖ, ପିଲା ଲୋକ ଭଳି ହଉଛ କଣ? ମତେ ବାହା ହେଇଛ, ମୁଁ ଟିକେ ରାଗେ, ରାଗିଲା ପରେ ଏମିତି କୁହେ। ଆସ ଆସ, ପାଖକୁ ଆସ, ଗୋଟାଏ ସାଇନ୍ କରିଦିଅ। ଆରେ ଆସିଲା। ଦେଖ ରେଶମା, ଏ ଥରେ ଗୋଟାଏ ସାଇନ୍ କରିଦେଲେ ତମେ ନାଁରେ ଥିବା ସବୁ ପ୍ରପର୍ଟି ମୋ ନାଁରେ ହେଇଯିବ। ତେଣୁ ଗୋଟାଏ ସାଇନ୍ କରିଦେଲେ ଅସୁବିଧା କଣ? କରିଦିଅ। ଧର, ଆରେ ଧର, କରୁନ, ଅସୁବିଧା କଣ? ହଁ, ରେଶମା, ସତରେ ତମକୁ ମାରିଲି ନା? ମୁଁ ଭାରି ଖରାପ ମଣିଷ। ଦେଖ, ତମକୁ ମାରିଥିବାରୁ ସରି, ମୋର ଭୁଲ ହେଇଯାଇଛି। ତମେ ଖାଲି ସାଇନ୍ କରିଦିଅ। ସାଇନ୍ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ତମକୁ ମୁଁ ରାଣୀ ଭଳି ରଖିବି। ଆରେ ଆସ ଆସ ନା।
ନା, ମୁଁ ସାଇନ୍ କରିପାରିବିନି।
ରେଶମା, ଏଇ ଲୋଟସ୍ ଭଳିଆ ସିଂ କହେ ଯେମିତି କରେ ବି ସେମିତି। ତେଣୁ ତମେ ଯଦି ଏଠାରେ ସାଇନ୍ ନ କର, ତାହେଲେ ତମେ ଭାରି ମାଡ଼ ଖାଇବ। ଆଉ କରିବ, ନିହାତି କରିବ। ମାଡ଼କୁ ପରା ମହାଦେବ ଡରୁଛନ୍ତି, ଆଉ ତମେ କଣ କରିବ ନା? ତମ ଦରକାର ପଡ଼ିଲେ ତୋ ବୋପା ଆସିକି ଏଠି ସାଇନ୍ କରିବ। ତୁ କଣ କରିବୁ? କରିବୁ ନା ନାଇଁ? କହ କହ, କରିବୁନି?
ନା।
ମୁଁ ମରିଯିବି ଭାରତୀ। ହାତ ନେଉରା ହଉଛି, ହାତ ନେଉରା ହଉଛି, ହରେ ମତେ ବିଚାରେ। ଛାଡ଼ିଦିଅ ଚାଲିଯିବି ମୁଁ ମୋ ବାପ ଘରେ, ଛାଡ଼ିଦିଅ ଚାଲିଯିବି ମୁଁ ମୋ ବାପ ଘରେ।
ଛାଡ଼ିଦିଅ ଚାଲିଯିବି ମୁଁ ମୋ ବାପ ଘରେ। ଛାଡ଼ିଦିଅ ଚାଲିଯିବି ମୁଁ ମୋ ବାପ ଘରେ। ଯେତେ ଯାହେଲେ ବୋହୂ, ଯେତେ ଯାହେଲେ ସ୍ତ୍ରୀ ମୁଁ ତୁମର। ବାହେ କରିଛ ବାହେ କରିଛ। ଜୀବନରେ କେତେ ଆଶା ଥିଲା ତୁମ ସାଥେ ଗଢ଼ିବି ସଂସାର, ତୁମ ସାଥେ ଗଢ଼ିବି ସଂସାର। ନେଲନି ସମ୍ପତ୍ତି ମୋହର, ନେଲନି ସମ୍ପତ୍ତି ମୋହର, ଗୋଟେ ଜୀବନରେ। ଛାଡ଼ିଦିଅ ଚାଲିଯିବି ମୁଁ ମୋ ବାପ ଘରେ। ଛାଡ଼ିଦିଅ ଚାଲିଯିବି ମୁଁ ମୋ ବାପ ଘରେ।
ଦେଖ ରେଶମା, ଏବେ ବି ସମୟ ଅଛି, ତୁ ଯଦି ବଞ୍ଚିବାକୁ ଚାହଁ ତାହେଲେ ଦଲିଲ ସାଇନ୍ କରିଦେ, ନଚେତ୍ ତୁ ମରିବାଟା ସୁନିଶ୍ଚିତ। ଏଇ ନରହର ସିଂ ଯେତେବେଳେ କହେ, ସବୁବେଳେ ମନ ତୁ ଦି ହାତ ଧୀରେ ଧୀରେ ସାଇନ୍ କରିବାକୁ ହବ, ନଚେତ୍ ମୁଁ ଏଠାରୁ ତୋତେ କେବେ ବି ଛାଡ଼ିବିନି। କହ, ସାଇନ୍ କରିବୁ ନା ମରିବୁ?
ତୁମେ ଯାହା କହିବ ମୁଁ କରିବି।
ଏଇ ରେଶମା, ତୁମେ ବଦଳି ଯାଇଛ କାହିଁକି? ଆସ। ଏଇ ବଢିଆ, ବହୁତ ବଢିଆ।
ଏଥର ମତେ ଛାଡ଼ିଦିଅ, ମୋ ବାବା ଘରକୁ ଚାଲିଯିବି।
ବାପ ଘରକୁ ଆଉ କୁଆଡ଼େ ଯିବୁ? ଏବେ ତ ତୁ ତୋ ସ୍ୱର୍ଗଦ୍ୱାରକୁ ଯିବୁ। ରେଶମା, ତୋ ବାପ ଘରକୁ ଯାଇ ତୋ ବାପାକୁ କହିବୁ, ମତେ ତାଙ୍କ ଘରେ ଗାଳି କଲେ, ମାରିଲେ, ଆଉ ମୋ ନାଁରେ ଥିବା ସବୁ ସମ୍ପତ୍ତି ସେମାନେ ନେଇଗଲେ। ତୋ ବାପାଟା ନାରୀ ନିର୍ଯାତନା କେସ୍ ଦେଇ ଆମକୁ ଜେଲ ଭିତରେ ଧମକି ଦବ। ତାପରେ ଆମେ ବାପ ପୁଅ ଦିଟା ଜେଲକୁ ଯାଇ ଘଣା ପେଶିବୁ, ଆଉ ତମେ ସେପଟେ ବାପ ଝିଅ ହରେ କୃଷ୍ଣ ହରେ ରାମ। ନାଇଁ ରେଶମା, ନାଇଁ, ତୁ ମତେ ଭୁଲ ବୁଝିବୁନି ରେଶମା। ଆଉ ମୁଁ କହିବି, ହଁ ନା, ଆଉ ମାରିବିନି ଲୋ, ଆଉ ମାରିବିନି। ହଁ, ତୁ ସାଇକେଲ ଯାଇପାରିବି, ଆସୁନୁ। ହଁ ରେଶମା, ତମେ ଜାଣିନ, ଆମ ଗାଁରେ ଗୋଟାଏ ମଣିଷ ଥିଲା, ମଦ ପିଉଥିଲା, ମଦୁଆଟା। ହେଲେ ତା ସ୍ତ୍ରୀ ତମରି ଭଳି ଦେଖିବାକୁ ସୁନ୍ଦରୀ, ରାତି ସମାନ ନିଶବ୍ଦ ରାତିରେ ଆସେ ଓ ଆସି କହେ, ତା ନାଁ ବି ରେଶମା ଥିଲା, କହେ, ଏଇ ରେଶମା, କବାଟ ଖୋଲ। ଦେଖିଲା ମଦ ପିଇ ଆସି କବାଟ ଖୋଲିଲା। ହେଲେ କବାଟ ଖୋଲିଲା ପରେ ତାକୁ ଟଙ୍କା ମାଗିଲା। ତାକୁ କହିଲା, ଏଇ ରେଶମା, ମତେ ଟଙ୍କା ଦିଅ, ମଦ ପିଇବି। ହେଲେ ଡରୁଛ କାହିଁକି? ତମକୁ କଣ ମୁଁ ତଣ୍ଟି ଚିପୁଛି? ନାହିଁ, ଏବେ ନାହିଁ, ଟିକେ ପରେ ମୁଁ ତମକୁ ମାରିବି। ତାପରେ ସିଏ ଟଙ୍କା ମାଗିଲା। ହେଲେ ଟଙ୍କା ଦେଲା ସତ, ହେଲେ ଟଙ୍କା ଦେଲା ପରେ କହିଲା, ମୁଁ ମୋ ବାପ ଘରକୁ ଚାଲିଯିବି, ତମେ ମଦ ପିଉଛ। ପ୍ରଚଣ୍ଡ ରାଗ। ବାପ ଘରୁ ଗଲେ ସିନା ତା ବାପାକୁ କହିବ, ତୁ ଯେମିତି କହିଲୁ ମୋ ବାପ ଘରକୁ ଚାଲିଯିବି। କାଟିଲା ନା? ଓହୋ, ମୋ ରେଶମାକୁ ଭାରି କାଟିଲା। ତାପରେ ସେ ଟଙ୍କା ଦେଇ ସାରିଲା ପରେ ମଦ ପିଆ ହେଲେ ତାର ସେ ଟଙ୍କାରେ ନିଶା ହେଲାନି। ଡର ନା, ଏବେ ମାରିବିନି, ଆଉ ଟିକେ ପରେ ମାରିବି ମୁଁ ତତେ। ଡରୁଛୁ ନା? ମରିବା ପୂର୍ବରୁ ଶୁଣିଦେ, ତୁ ମରିବୁ ରେଶମା, ଏବେ ନାହିଁ, ଟିକେ ପରେ ମରିବୁ। ତାପରେ ସେ ଦେବ ନିଶାଟା ବଢି ବଢି ଆସିଲା, ପୁଣି ଘରକୁ ଆସିଲା ଆଉ ଆସି ତା ତଣ୍ଟି ପାଖକୁ ହାତଟା ଦେଲା। ହବ ବୋଲି ଠିକ ଠିକ ତମରି ଭଳି ସେ ଡରୁଥିଲା। ତଣ୍ଟି ନେଲା, ଧୀରେ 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 ହାତ ନଉଥାଏ। ଆଉ ଟିକେ ହେଲା, ମୁଣ୍ଡ ହେଲା, ହଁ, କେମିତି କେମିତି, ହଁ ସେମିତି। ତାପରେ ଧୀରେ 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 କରି ତା ତଣ୍ଟିଟାକୁ ଜୋର କରି ଧରିଲା। ତାପରେ ମାରିଲା।
ଏଇଟାକୁ ସର୍ଚ୍ଚ କରିଦେଲୁ।
କଣ କରୁଛୁ? ସାଇଡ କରିଦେଲା ପରେ ମାରିନଥା, କଣ କରୁଥିଲା? ସାଇଡ କଲା ପରେ ବାପ ଘରକୁ ଯିବା କଥା କହିଲା, ତେଣୁ ମୁଁ ତାକୁ ମାରିଦେଇଛି। କିନ୍ତୁ ନା, ଏବେ କଣ କରିବା? ରେଶମା ମରିଗଲା, ଯଦି କେହି ଜାଣିଦିଅନ୍ତି ତାହେଲେ ସବୁ ଗଡ଼ବଡ଼ ହେଇଯିବ। ଆମେ ଦେଖୁଥିବା ସ୍ୱପ୍ନ ମାଟି ଯିବ। କୁହ ବାବା, କଣ କରିବା କୁହ?
କିଛି ଜାଣିପାରୁନୁ, ବାହାରେ କୋଉଠି ଫିଙ୍ଗି ଦେଇକି ଆ।
ନାଇଁ ନାଇଁ ନାଇଁ, ମୋ ସ୍ତ୍ରୀକୁ ବାହାରେ ଫିଙ୍ଗିଲେ କୁକୁର ବିଲୁଆ ଖାଇଦେବେନି। ତେଣୁ ଏଇ ଶଳା ଛୋଟ ମୁଣ୍ଡା, ଏଇ ତୁ ନେଇ ଏଇଟାକୁ ଆମ ଗାଁ ନଈରେ ଫିଙ୍ଗିଦେବୁ, ଯେମିତି ତାର ସୁରା କେହି ବି ନ ପାଆନ୍ତି। ଦେଖୁଛୁ ଏବେ, ଚାଲ।